ନାହିଁ କୌଣସି ଡିଗ୍ରୀ, ସପ୍ତାହକୁ ମାତ୍ର ୬ ଘଣ୍ଟା କାମ, ବର୍ଷକୁ ଇନକମ୍ ୫୦ ଲକ୍ଷ। କମ୍ କାମ, ଅଧିକ ଟଙ୍କା ରୋଜଗାର, କାହାର ବା ପସନ୍ଦ ନୁହେଁ? ହେଲେ ଟଙ୍କା ରୋଜଗାର କରିବା କ'ଣ ଏତେ ସହଜ? ଏମିତିକି ଚାକିରି ଖଣ୍ଡେ ପାଇଁ ଖର୍ଚ୍ଚ କରିବାକୁ ପଡ଼େ ଲକ୍ଷ ଲକ୍ଷ ଟଙ୍କା। ପ୍ରଥମେ ଭଲ ଡିଗ୍ରୀ ହାସଲ କରିବା, ତାପରେ ଇଣ୍ଟର୍ନସିପ୍, ଏତେ ସବୁ ପରେ ବି ମିଳିନଥାଏ ମନପସନ୍ଦର ଚାକିରି। ତାପରେ ପୁଣି ଭଲ ରୋଜଗାର ପାଇଁ ଦେବାକୁ ପଡ଼େ ଅଧିକ ସମୟ ଆଉ ଡେଡିକେସନ। ସିଙ୍ଗଲଙ୍କ ପାଇଁ ତ ଏହା ସହଜ, ମାତ୍ର ବିବାହିତଙ୍କ ପାଇଁ ଏହା ଖୁବ୍ କଷ୍ଟକର। କିନ୍ତୁ ଜଣେ ମହିଳା ଏମିତି ଏକ ଯୁଗାଡ଼ ଲଗାଇଛନ୍ତି, ବିନା କୌଣସି ଡିଗ୍ରୀରେ ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା। ୟୁକେର ୪୦ ବର୍ଷୀୟା ରୋମା ନରିସ୍ ଦୁଇ ପିଲାଙ୍କ ମା ଓ ତାଙ୍କର ଏକ ପରିବାର ମଧ୍ୟ ଅଛି। ସେ କୌଣସି ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ନୁହନ୍ତି କି ଟଙ୍କା ରୋଜଗାର ପାଇଁ କୌଣସି ଅନୈତିକ କାମ ମଧ୍ୟ କରନ୍ତିନି। ତେବେ ବି ସପ୍ତାହକୁ ମାତ୍ର ୬ ଘଣ୍ଟା କାମ କରି ସେ ବର୍ଷକୁ ୫୦ ଲକ୍ଷ ଟଙ୍କା ରୋଜଗାର କରନ୍ତି। ଏହାଦ୍ୱାରା ତାଙ୍କୁ ଅଧିକ ପରିଶ୍ରମ କରିବାକୁ ହୁଏ ନାହିଁ ଏବଂ ପରିବାରକୁ ମଧ୍ୟ ଯଥେଷ୍ଟ ସମୟ ଦେଇପାରନ୍ତି। ଗତ ୧୭ ବର୍ଷ ହେଲା ପ୍ୟାରେଣ୍ଟିଂ କନସଲଟାଣ୍ଟ ଭାବେ କାର୍ଯ୍ୟ କରୁଛନ୍ତି ରୋମା। ନୂଆ କରି ବାପା ମା ହୋଇଥିବା ଦମ୍ପତିଙ୍କୁ ସେ ଦିଅନ୍ତି କୋଚିଂ। ଏଥିପାଇଁ ଘଣ୍ଟାକୁ ୨୯୦ ପାଉଣ୍ଡ ଚାର୍ଜ କରନ୍ତି ରୋମା, ଯାହା ଭାରତୀୟ ମୁଦ୍ରାରେ ପ୍ରାୟ ୨୯,୦୦୦ ଟଙ୍କା। ଏଥିରେ ସେ ନୂଆ ଅଭିଭାବକଙ୍କୁ ଶିଶୁକୁ ଶୁଆଇବା, ପୁଷ୍ଟିକର ଖାଦ୍ୟ ଖୁଆଇବା ଓ ସେମାନଙ୍କ ସହ ଠିକ୍ ଭାବେ କମ୍ୟୁନିକେଟ୍ କରିବା ଶିଖାଇଥାନ୍ତି। ଏହା ବ୍ୟତୀତ ଠିକ୍ ଭାବରେ ସ୍ତନ୍ୟପାନ କରାଇବା ନେଇ ମାଆମାନଙ୍କୁ ମଧ୍ୟ ଦିଅନ୍ତି ଟ୍ରେନିଂ। ଶିଶୁଙ୍କ ବାପା ମା ସାଧାରଣତଃ ଅନେକ ପ୍ରକାର ସମସ୍ୟା ନେଇ ଆସିଥାନ୍ତି ତାଙ୍କ ନିକଟକୁ। କିଛି ଜଣ ଅନଲାଇନ୍ ବି କନସଲ୍ଟ କରନ୍ତି। ଆଉ ଏହି ସମସ୍ୟା ସବୁକୁ ସମାଧାନ କରି ସେ ରୋଜଗାର କରନ୍ତି ଲକ୍ଷାଧିକ ଟଙ୍କା। ରୋମାଙ୍କ ପାଖରେ ନାହିଁ କୌଣସି ବିଧିବଦ୍ଧ ଡିଗ୍ରୀ। ସେ ଏକ ପ୍ରକାର କଲେଜ ଡ୍ରପ୍ ଆଉଟ୍। ଦୁଇ ଦୁଇ ଥର କୌଣସି ଡିଗ୍ରୀ ପାଇବା ପାଇଁ କଲେଜରେ ଦାଖଲ ହୋଇଥିଲେ, ମାତ୍ର କୌଣସି ସମସ୍ୟା ହେତୁ ଏହାକୁ ପୂରା କରିନପାରି ଅଧାରୁ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। Bureau report, Prameya News 7 Digital.